ମୋ ନାଁ ଓମ୍ ପ୍ରକାଶ ବେହେରା। ମୋର ଏଇ ବର୍ଷ ଜେଇଇ ମେନ୍ସ 2025ରେ 300 out of 300 full marks, 100 percentile ଆଉ ରାଙ୍କ ୱାନ୍ ଆସିଛି। ୟାର କ୍ରେଡ଼ିଟ୍ ମୁଁ ମୋର ପେରେଣ୍ଟସ୍, ଆମର ଟିଚର୍ସ, ଆଲେନ୍ ଫ୍ୟାକଲ୍ଟି ଆଉ ଗୋଟାର ଏନଭାରମେଣ୍ଟକୁ ଦେବାକୁ ଚାହିଁବି। ମୋର ଛୋଟବେଳୁ ଫିଜିକ୍ସ ଆଉ ମ୍ୟାଥ୍ସରେ ଇଣ୍ଟରେଷ୍ଟ ଥିଲା। ଏଇଠି 3 ବର୍ଷ ପୂର୍ବରୁ ଆସିବା ପରେ ମୁଁ କେମିଷ୍ଟ୍ରି ପଢ଼ିବା ଷ୍ଟାର୍ଟ କଲି। ନୂଆ ନୂଆ ପଢ଼ୁଥିଲି, ସେ ଲାଗି ପ୍ରଥମେ ପ୍ରଥମେ ମୋର ମାର୍କ ଉପର ତଳ ହେଉଥିଲା। ସେଥିରେ ପ୍ରଥମେ ମୋତେ ଡିମୋଟିଭେଟିଂ ଲାଗୁଥିଲା, କିନ୍ତୁ ତାପରେ ଟିଚର୍ସ ମାନେ ମୋଟିଭେସନ୍ ଦେଲେ। ତାପରେ ମୁଁ ଆକୁ ମାନେ ଏଥିରୁ ଏଇଆ ଜାଣିଲି କି ମୋର କେଉଁ କେଉଁ ସବଜେକ୍ଟ ଉପରେ କାମ କରିବାର ଅଛି। ତା ହିସାବରେ ମୁଁ ଧୀରେ ଧୀରେ ଚେଷ୍ଟା କଲି। ମୋର କେବେ ଆଜି ପର୍ଯ୍ୟନ୍ତ ଫୁଲ୍ ମାର୍କ ଆସିନି କେଉଁ ଟେଷ୍ଟରେ, କିନ୍ତୁ ମୁଁ ସବୁବେଳେ ତାକୁ ମାନେ ମୋଟିଭେସନ୍ ଟାଇପ୍ର ନେଉଛି। ମୋର ଯେବେ ମେନ୍ସ ଆସିବା ପୂର୍ବରୁ ମୁଁ ପୂର୍ବ ବର୍ଷ ପ୍ରୋବ୍ଲେମ୍ ଗୁଡ଼ା ପ୍ରାକ୍ଟିସ୍ କରେ। ମୋର ଡେଲି ସେଡ୍ୟୁଲ୍ ଏମିତି ରହେ କି ମର୍ଣ୍ଣିଂ କି ଇଭିନିଂ ସିଫ୍ଟରେ ମୋର କ୍ଲାସେସ୍ ରହେ, ଆଉ ଯେତିକି ଟାଇମ୍ ବଞ୍ଚେ ତା ଦେହରେ ମୁଁ ହୋମୱାର୍କ କରେ ଆଉ ପୂର୍ବ ବର୍ଷର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେ। ଆଉ ତାପରେ ତା ଦେହରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ଆସିଲା, ସାର୍ମାନଙ୍କଠୁ ଡିସ୍କସନ୍ କରିବି, ନହେଲେ ଟପିକ୍ ଯେଉଁ ଯେଉଁ କ୍ୱେଶ୍ଚନ୍ର ଭୁଲ ହେଲା, ସେଇ ଟପିକ୍ ଗୁଡ଼ା ଉପରେ ମୁଁ ଟିକେ ବହିପତ୍ର ଖେଳାଖେଳି କରି ପଢ଼ାପଢ଼ି କରିବି। ଏମିତି କରି କରିକି ମୁଁ ପହଞ୍ଚିଛି। ତାପରେ ମୋର ମେନ୍ସ ଯେବେ ପାଖେଇ ଆସିଲା, ସେତେବେଳେ ମୁଁ ମେନ୍ସର ସିଲାବସ୍ ହିସାବରେ ଚାପ୍ଟର ୱାଇଜ୍ ଆନାଲିସିସ୍ କରିକି କରିଛି। ତେଣୁ ଯେଉଁ ପିଲାମାନେ ମୁଁ ଚାହୁଁଛି କି ନେକ୍ସଟ ଇୟର ଜେଇଇ ମେନ୍ସ କି ତାପରେ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ ରେକମେଣ୍ଡ କରିବି କି ଆପଣ ସିଲାବସ୍ଟାକୁ ପ୍ରଥମେ କଭର କରନ୍ତୁ। ସିଲାବସ୍ କଭର ହେଇଗଲା ପରେ ଆପଣ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଗୁଡ଼ାକୁ ନିହାତି ପ୍ରାକ୍ଟିସ୍ କରନ୍ତୁ। ସେଥିରୁ ଆପଣଙ୍କୁ ଜଣାପଡ଼ିବ କି କେଉଁ କେଉଁ କେଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତାକି ଆପଣ ଯେବେ ଆକ୍ଚୁଆଲ୍ ଏକ୍ଜାମ୍ ଦେବାକୁ ଯିବେ, ଆପଣଙ୍କୁ ଲାଗିବ କି ଏଭଳିଆ ଏକ୍ଜାମ୍ ମୁଁ ଆଗରୁ ଦେଇସାରିଛି। ତେଣୁ କେମିଷ୍ଟ୍ରି ପାଇଁ ମୁଁ ତ ରେକମେଣ୍ଡ କରିବି କି NCERT ପୁରା ଭଲ କି କରିବାର ଅଛି। ଫିଜିକ୍ସ ପାଇଁ କିଛି କିଛିଟା ଟପିକ୍ ପାଇଁ NCERT carefully ପଢ଼ିବାର ଅଛି। ମ୍ୟାଥମେଟିକ୍ସ ପାଇଁ ଆପଣଙ୍କୁ ଟିକେ ବେଶୀ ଡିଫିକଲ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯେଉଁ ପିଲାମାନେ ଆଡ଼ଭାନ୍ସ ପାଇଁ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମୁଁ ଏହା ରେକମେଣ୍ଡ କରିବି କି ବର୍ତ୍ତମାନ ବହୁତ ଟାଇମ୍ ବଞ୍ଚିନି, ତେଣୁ ଆପଣ ସିଲାବସ୍ଟାକୁ NTA ମାନେ ଆଡ଼ଭାନ୍ସର ଯେଉଁ ଆକ୍ଚୁଆଲ୍ ସିଲାବସ୍ଟା ଆସିଛି, ତା ହିସାବରେ ଆପଣ ଚାପ୍ଟର ୱାଇଜ୍ ଦେଖନ୍ତୁ। କେଉଁ କେଉଁ ଟପିକ୍ ଆପଣଙ୍କୁ ଲାଗୁଛି ୱିକ୍ ଅଛି କି କେଉଁ ଟପିକ୍ରେ ଆପଣଙ୍କୁ କାମ ଦରକାର, ସେଇ ଟପିକ୍ ୱାଇଜ୍ ସେଡ୍ୟୁଲ୍ ବନେଇକି ଫଲୋ କରନ୍ତୁ। ଆଉ ଯେଉଁ ପିଲାମାନଙ୍କର ଏଇ ଏକ୍ଜାମ୍ରେ ବେଶୀ ଭଲ ହେଇନି, ତାଙ୍କୁ ମୁଁ ଏହା କହିବି ଯେ ଏଇଟା ଏମିତି ବହୁତ ଏକ୍ଜାମ୍ ଅଛି, ତେଣୁ ଆପଣ ଗୋଟେ ଏକ୍ଜାମ୍ ପଛପଟେ ବେଶୀ ବ୍ୟସ୍ତ ହେଇପଡ଼ିଲେ ଆପଣଙ୍କର ବେନିଫିଟ୍ ହେବନି। ତେଣୁ ଆପଣ ନେକ୍ସଟ ଆପଣଙ୍କ ଗୋଲ୍ ପାଇଁ ଯାହା କରିବାର ଅଛି, ତା ପଛପଟେ ଚେଷ୍ଟା କରନ୍ତୁ। All the best.